କରୋନା ମହାମାରୀ ଦୈନନ୍ଦିନ ଜୀବନକୁ ଦୋହଲାଇ ଦେଇଥିବା ବେଳେ ପିଲାଙ୍କ ପାଠପଢ଼ାକୁ ଖୁବ୍ ପ୍ରଭାବିତ କରିଛି। ନା ଛାତ୍ରଛାତ୍ରୀ ଆସିପାରୁଛନ୍ତି ସ୍କୁଲକୁ, ନା ହିଁ ଶିକ୍ଷକ ଶିକ୍ଷୟିତ୍ରୀ ସାରିପାରୁଛନ୍ତି ପାଠ। ହେଲେ ସମସ୍ତେ ଯେମିତି ଶପଥ ନେଇଛନ୍ତି ସମୟ ସହ ଆଗକୁ ବଢ଼ିବାକୁ। ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ରାଜ୍ୟ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ତରଫରୁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଅଭିନବ ଶିକ୍ଷା ବ୍ୟବସ୍ଥା ଭିତରେ ସାମିଲ କରାଯାଇଛି। ଗାଁ ଗାଁ ବୁଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆମ ରାୟଗଡ଼ା ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ ପହଞ୍ଚିଥିଲେ କୁର୍ଲି ପଞ୍ଚାୟତରେ। କେମିତି ଏଠାରେ ପାଠ ପଢ଼ାଯାଉଛି, କେ ନ୍ୟୁଜ୍ ଓଡ଼ିଶାରେ ଦେଖନ୍ତୁ ସିଧା ଚିତ୍ର। ରାୟଗଡ଼ା କୁର୍ଲି ପଞ୍ଚାୟତର ବିଭିନ୍ନ ଗାଁର ପିଲାଙ୍କୁ ଏକାଠି କରାଯାଇ ସାମାଜିକ ଦୂରତ୍ୱ ବଜାୟ ରଖି ପାଠ ପଢ଼ାଯାଉଛି। ପ୍ରତ୍ୟେକ ପିଲାଙ୍କୁ ଦିଆଯାଇଛି ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜର। 2 ମାସ ପରେ ଗୁରୁଜୀ ଗୁରୁମାଙ୍କୁ ଦେଖି ବି ପିଲା ଏକଦମ ଖୁସ୍।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ମହାମାରୀ କରୋନାର ଯୋଗୁଁ ଆମ ସମସ୍ତ ସ୍କୁଲ ଗୁଡ଼ା ବନ୍ଦ ହେଇଯାଇଥିଲା। ତାଦ୍ୱାରା ଆମର ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ପାଠ୍ୟକ୍ରମରୁ ବହୁତ ଦୂରେଇ ଯାଉଥିଲେ। ତ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ପଦକ୍ଷେପ ନିଆହେଇଛି, ସେ ପିଲାମାନଙ୍କୁ କିପରି ଭାବରେ ସପ୍ତାହକୁ ଥରେ ସେ ଯେଉଁ ମେଣ୍ଟର ଆସିକି ସେମାନଙ୍କୁ କିଛି ଗାଇଡ଼ କରିବେ ଏବଂ ତାଙ୍କୁ କିଛି ପଢ଼େଇବେ, ସେଇ ବ୍ୟବସ୍ଥା କରାଯାଇଛି। ଆକୁ ଆମେ ଯେଉଁ ବିକଳ୍ପ ଶିକ୍ଷା ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ରୂପେ ଆମେ ସହଯୋଗ ଜଣାଉଛୁ।
ସରକାର ଯାହା ଘୋଷଣା କରିଛନ୍ତି, ତାହା ସବୁ ଆମ ପାଇଁ ଭଲ ପାଇଁ କରିଛନ୍ତି। ଯେମିତି ମାର୍ଚ୍ଚ 24ରେ ଛୁଟି କରାହେଇଥିଲା ଯେ ଆମେ ପାଠରୁ ଦୂରେଇ ରହିଥିଲୁ, ଆଉ ଯେଉଁ ଘୋଷଣା କରିଛନ୍ତି, ସରକାରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ତାଙ୍କ ଘୋଷଣା କରିକି ଯେଉଁ ଭଲ କାମ କରିଛନ୍ତି। ଆମେ ପାଠ ପଢ଼ି ପାଠ ମାନେ ସ୍କୁଲ ଛୁଟି ହେଇଯାଇକି ଏତେ ଦିନ ରହିଯାଇଥିଲା। ଏ କରୋନା ସଂକ୍ରମଣ ଯାହା ବିଷୟରେ ବ୍ୟାପିବାକୁ ଲାଗିଛି, ସେ ଭୟରେ ସ୍କୁଲ ଛୁଟି ହେଇଯାଇଥିଲା ଆଉ ପାଠରୁ ଆମେ ଦୂରେଇ ରହିଯାଇଥିଲୁ।
ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି, ସବୁ ଅବସ୍ଥାର ବିକଳ୍ପ ବ୍ୟବସ୍ଥା ବି ଅଛି। ଯଦି ଆପଣଙ୍କ ପିଲା ପାଠପଢ଼ାରୁ ବଞ୍ଚିତ ଅଛନ୍ତି କିମ୍ବା ଯଦି ଆପଣଙ୍କ ପଞ୍ଚାୟତରେ ସ୍କୁଲ ବନ୍ଦ ରହିଛି, ସରପଞ୍ଚଙ୍କୁ ଅନୁରୋଧ କରନ୍ତୁ, ଏହିଭଳି ପିଲାଙ୍କୁ ପାଠ ପଢ଼ାଯାଉ କହିଦିଅନ୍ତୁ। ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେଲେ ଆମ ସମାଜର ଆସନ୍ତା ସମୟ ଉଜ୍ଜଳ ହୋଇପାରିବ। ଆମର ଏହି ଭିଡ଼ିଓଟି ଆମେ ପ୍ରତ୍ୟେକ ପିଲାମାନଙ୍କୁ ଡେଡିକେଟ୍ କରୁଛୁ। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ପ୍ରତ୍ୟେକଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ଏହି ଭିଡ଼ିଓକୁ ପହଞ୍ଚାନ୍ତୁ ଏବଂ ସେମାନେ କିଭଳି ଭାବରେ ପିଲାଙ୍କ ପାଖରେ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ଆପଣମାନେ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଆମକୁ ଏଠାରେ ଦେଇଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।